ଦେଖନ୍ତୁ, ପୋଟଳ ମୁଁ ଚାଞ୍ଛିକିରି ଉପରେ ରଖିଛି ଆଉ ତ କେମିତି କାଟୁଛି ଦେଖନ୍ତୁ। ଏପଟ ସାଇଡ଼୍ କରିଦେଲି, ତାପରେ ଏପଟ ସାଇଡ଼୍ କରୁଛି। ଦେଖନ୍ତୁ, ଏ ଆର କେମିତି ଦେଖାଯାଉଛି।
ବୋଉ କଣ କାଟିବା ଷ୍ଟାର୍ଟ କରିଦେଲେ?
ହଁ।
ହଉ, ଏଇ ଜିନିଷଟା ଆପଣମାନେ ନା ଆରଥରକ ଆମେ କରିଥିଲୁ ଥରେ ବିନା ପିଆଜ ରସୁଣରେ ପୋଟଳ କୁର୍ମା। ତ ସମସ୍ତେ ଦେଖିଥିଲେ, ବହୁତ ପସନ୍ଦ ବି କରିଥିଲେ। କିନ୍ତୁ ସେଥିରେ ଗୋଟେ ଜିନିଷର ସମସ୍ତଙ୍କର ଅବଜେକ୍ସନ୍ ରହିଲା କି ଆପଣମାନେ ଦେଖେଇଲେନି ପୋଟଳ କାଟିଲେ କେମିତି। ତ ସେଥିପାଇଁ କି ବୋଉ ଏଥର ହଁ, ବୋଉ ଆପଣଙ୍କୁ ପୁରା ଡିଟେଲରେ ଦେଖେଇ ଦେଉଛନ୍ତି କେମିତି ଫୁଲ ଭଳିଆ କାଟିବେ, ତ ବହୁତ ସୁନ୍ଦର ଦିଶିବ ପୋଟଳ କୁର୍ମା।
ଆଜି ମୁଁ କାଟୁଛି। ଦେଖାଉଛି।
ଯେଉଁ କହନ୍ତି ନା, ଖାଦ୍ୟରେ ଖାଲି ଯେ ଟେଷ୍ଟ ହେଇଗଲେ ହୁଏନି, ତାର ପ୍ରେଜେଣ୍ଟେସନ୍ ବହୁତ ମ୍ୟାଟର କରେ। ଆଉ ବେଳେବେଳେ ଯେତେବେଳେ ଘରକୁ ଗେଷ୍ଟ ଆସିଥାନ୍ତି, ଯଦି ଆମେ ଟିକେ ସଜେଇ ସଜେଇକି ତାଙ୍କୁ ସବୁ ସର୍ଭ କରୁ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଏଇଭଳିଆ ଭାବରେ ସବୁ ପୋଟଳ କୁର୍ମା ଗୁଡ଼ାକ କାଟିଦେବା, ମାନେ ପୋଟଳ ଗୁଡ଼ା କାଟିଦେବା। ତାପରେ ବୁଝି ଯାଇଥିବେ ପୋଟଳ କୁର୍ମା ତ ହେଉଛି, ତା ସହିତ ଆଉ କ'ଣ କ'ଣ ରେସିପି ଅଛି ସେଇଟା କିଚେନକୁ ଗଲେ ଆପଣମାନେ ଜାଣିପାରିବେ। ଇଏ ତ ହେଇଗଲା ଆମର ଧୁଆ ଧୁଇକି ରେଡ଼ି। ଆଉ ବାକି
କ'ଣ ସବୁ ରେଡ଼ି କଲଣି ମା?
ଆପଣ ତ ପୋଟଳଟା ରେଡ଼ି କରିଦେଇଥିଲେ।
ପୋଟଳଟା କାଟି ଦେଇକି ଯାଇଥିଲି, ହଁ।
ଆଉ ବାକି ସବୁ ବି ରେଡ଼ି ହେଇଯାଇଛି, ଧୁଆ ଧୁଇ କରି ସବୁ ସେଟଅପ୍ କରିଛି। ଆଉ ଏଇ ଜିନିଷଟା ତ ମେନ୍ ଆଟ୍ରାକ୍ସନ୍ ଆଜିର, ଆଉ ପୋଟଳ ନୁହେଁ ମ ଏଇଟା।
ମତେ ଭାରି ଭଲ ଲାଗେ ନି?
ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଭାବୁଥିବେ ଆଜି ଥାଳି ସ୍ପେଶାଲରେ କ'ଣ ସବୁ ପ୍ଲାନ୍ ହେଇଛି। ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍, କିଛି ଟ୍ରାଡିସନାଲ୍, କିଛି ଫ୍ୟୁଜନ୍, ତ ବହୁତ କିଛି ଜିନିଷ ପ୍ଲାନ୍ କରାହେଇଛି ଆପଣଙ୍କ ପାଇଁ। ଯେଉଁ ଗୋଟେ ମାନେ ଭାବନ୍ତୁ, ଆଜି ଇଚ୍ଛା ଅଛି ଟିକେ ଖଟା ଜିନିଷ ଖାଇବାର, ମସଲା ଜିନିଷ ବି ଖାଇବାର, ତା ଦେହରେ ଟିକେ ଟେଷ୍ଟ ଚେଞ୍ଜ ବି ହେବାର ଅଛି। ସବୁ ଜିନିଷକୁ ଧ୍ୟାନରେ ରଖିକି ଆଜିର ରେସିପିକୁ ପ୍ଲାନ୍ କରାହେଇଛି। ଆଉ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ତାହେଲେ ସମସ୍ତଙ୍କ ପାଖରେ ରେସିପି ଗୁଡ଼ିକ ପହଞ୍ଚି ପାରିବ। ଜାଣି ଯାଇଛନ୍ତି ତ ପୋଟଳ କୁର୍ମା ଆଜି ବନୁଛି, ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷ ବନୁଛି, ସେଇଟା ଆପଣଙ୍କୁ କହିଦେଉଛି।
ତମେ ଛେପ ଢୋକି ପକାଅ, କହିବୁ ହେଲା।
ମତେ ଏତେ ଲୋଭ ନା ଆଜି ସେଇ ଜିନିଷଟା ମତେ ବହୁତ ହି ପସନ୍ଦ। ଦେଖନ୍ତୁ, ଆପଣଙ୍କ ଘରେ ଯେତେବେଳେ ଯୋଉ କ୍ଷୀର ସର ସବୁ ରଖିକିରି ଯେତେବେଳେ ବାହାର କରନ୍ତି ଘିଅ, ସେଥିରୁ ସେ ଯୋଉ ଲହୁଣୀଟା ବାହାର କଲା ବେଳକୁ ଯୋଉ ପାଣିଟା ଆମର ରହିଯାଏ, ସେ ପାଣିକୁ, ଦହି ପାଣି କ'ଣ କରନ୍ତି?
ଦହି ପାଣି।
ଏଇଟାକୁ ବଟର ମିଲ୍କ ବି କୁହନ୍ତି। ଏଇ ଯୋଉ ପାଣିଟାକୁ ପ୍ରାୟ ଲୋକ କ'ଣ କରନ୍ତି, ଛେନା ଛିଣ୍ଡେଇ ଦିଅନ୍ତି। ଆମେ ବି ବହୁତ ବାର ଛେନା ଛିଣ୍ଡଉ।
ନାଇଁ, ଆମେ ବି ଛେନା ଛିଣ୍ଡଉ। ଆଉ ଛେନା ଛିଣ୍ଡିଲା ପରେ ଜଣେ ପଚାରିଥିଲେ, ଛେନା ଛିଣ୍ଡିଲା ପରେ କ'ଣ ହେଉଛି? ମୁଁ ଖାଲି ଅଟା ଚକଟୁଛି, ତାପରେ ଆଉ ଅବଶିଷ୍ଟ ପାଣି ଫୋପାଡ଼ି ଦେଉଛି। ଫୋପାଡ଼ିବା ଦରକାର ନାହିଁ।
ତା ଦେହରେ ବି ବହୁତ ରେସିପି ଅଛି।
ଏଇଟାକୁ ଛେନା ଛିଣ୍ଡେଇ ସାରିଲା ପରେ ଯେମିତି କାଞ୍ଜି ଆମେ କରିବା ଦହି ସହିତ, ସେଭଳିଆ ଛେନା ସହିତ ବି କାଞ୍ଜି କରିବା।
ସେ ପାଣି ସହିତ ଛେନା ପାଣିକୁ ବି ସେଇଭଳିଆ କାଞ୍ଜି ଆପଣ କରିପାରିବେ।
ପାଣି। ହଁ, ଛେନା ପାଣି।
ଟିକେ ଦହି ମିଶେଇବାକୁ ପଡିବ ସେଥିରେ?
ନା, କିଛି ନାହିଁ।
ସେଟା ମିଶେଇ ଆଉ ଏଇଟା ସେ ଯୋଉ ପାଣି ରହିଯାଇଛି, ସେଇ ଯୋଉ ଆମର ବଟର ବାହାର କରିସାରିଲା ପରେ ଯୋଉ ପାଣିଟା ରହିଲା, ମାନେ ଦହି, ବଟର ମିଲ୍କ ଯାହାକୁ କହନ୍ତି, ସେଇଥିରେ ଆମେ ଆଜି ଗୋଟେ ବଢିଆ ରେସିପି କରିବା, ବଟର ମିଲ୍କର କାଞ୍ଜି, ମାନେ ଦହି କାଞ୍ଜି।
ଗୋଟେ କିଛି ନାହିଁ। ଦହି, ଦହି। ଆରେ ତୁମେ ସିନା ପ୍ୟାକେଟ ନେଇ ଆସୁଛ, କହୁଛ ଦହି, ଏଟା ଦହି ନୁହେଁ ବୋଲି ତୁମକୁ ଲାଗୁଛି, କିନ୍ତୁ ଗାଁରେ ହେଉଛି ଏଟା ଦହି।
ଏଇଟା ଦହି।
ହଁ, ସେଟା ବସା ଦହି।
ଆଚ୍ଛା, ବସା ଦହି ଅଲଗା, ଏଇଟା ଘୋଳ ଦହି।
ହଁ, ଘୋଳ ଦହି।
ରାଇଟ୍, ଘୋଳ ଦହି। ହଁ, ମୁଁ ବି ଶୁଣିଛି ବହୁତ ଥର ଘୋଳ ଦହି। ଆଜି ଘୋଳ ଦହିର କାଞ୍ଜି, ତା ସହିତ ବନୁଛି ପୋଟଳ କୁରୁମା, ଯାହା ପାଇଁ ସବୁ ଜିନିଷ ରେଡି କରାହେଇଛି। ଆଉ ଏଇ ଯୋଉ ଘୋଳ ଦହି କାଞ୍ଜିରେ ବୋଉ ଟିକେ ମୂଳା
ପ୍ରକୃତରେ ଏଇ କାଞ୍ଜିରେ ନା, ଏଇ ଦହିରେ କାଞ୍ଜି ହୁଏ।
ହଁ, ଆଉ ଏଥିରେ ବୋଉ ଟିକେ ମୂଳା ବି ପକାଉଛନ୍ତି। ଦେଖନ୍ତୁ, ଦୁଇଟା ମୂଳାକୁ କାଟିକି ଏମିତି ଲମ୍ବା ଲମ୍ବା କରିକି କାଟିଛନ୍ତି ଆଉ ତାକୁ ରଖିଛନ୍ତି। ତା ସହିତ ବାଇଗଣ ବି କଟାକଟି ହେଇ ଆଉ।
ଭେଣ୍ଡି।
ଆଉ ଭେଣ୍ଡି ବି ତଳେ ରହିଯାଇଛି। ହଁ, ତ ଭେଣ୍ଡି ବି ରହିଛି। ତ ଏ ତିନିଟା ଜିନିଷ ପଡ଼ୁଛି ଆମର ଘୋଳ ଦହି କାଞ୍ଜିରେ। ଆଉ ଇଏ ଏଟାକୁ କାହିଁ କାଟିଛନ୍ତି ପୁଣି ଆଜି?
ସେଟାକୁ ଟିକେ ସୋରିଷ ବାଟଣ ଦେଇ ଆଜି କରିବି। ଥରେ କରିଥିଲି।
ମୋର ସବୁଠାରୁ ଫେଭରେଟ୍ ଜିନିଷ।
ଥରେ କରିଥିଲି ମୁଁ।
ହଁ, ମୁଁ ସେଦିନ ବୋଉଙ୍କୁ ଟିକେ ମନେ ପକେଇ ଦେଇଥିଲି କି ଟିକେ ଭଜା ତ କରୁଛନ୍ତି।
କଦଳୀ ଆଳୁ ଭାଜି ଦେଇଥିଲି ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି। ଆଜି ଟିକେ କରିବି ସୋରିଷ ବାଟଣ ଦେଇକି।
ଆଚ୍ଛା, ମାଟି ଆଳୁଟା ତାହେଲେ କଟା ହେଇଛି। ପୁରା ସୋରିଷ ବାଟଣ ଦେଇ ଲୁଟପୁଟ ତରକାରୀ କେମିତି ବନାଯିବ, ସେଇ ରେସିପି ଆଜି ଆପଣମାନଙ୍କ ପାଇଁ ତାହେଲେ ବୋଉ ପ୍ଲାନ୍ କରିଛନ୍ତି। ତାହେଲେ ମୁଁ ତାର ସେଟ ତାର ମସଲାଟା ତ ସବୁବେଳେ ଦେଖେଇଛେ ବୋଉ, ତ ତା ମସଲାଟା ଖାଲି ବାଟିକିରି ଆଣି ଦେଖେଇଦେବି। ସୋରିଷ, ଲଙ୍କା, ରସୁଣ ଆଉ ସେତିକି।
ସଇଲା ସେତିକି, ହଳଦୀ ଟିକେ,
ହଳଦୀ ଟିକେ ପକେଇ ବାଟିକିରି ସେ ମସଲାଟା ଆ ଦେହରେ ୟୁଜ୍ କରାହବ। ତ ସେଟା କେମିତି କରାହବ, ଖାଲି ସେଇଟା ପ୍ରୋସେସ୍ ଆପଣଙ୍କୁ ଦେଖେଇବୁ। ଆଉ ତା ସହିତ ପୋଟଳ କୁର୍ମା ପାଇଁ ଏଇଠି ଦେଖି ନିଅନ୍ତୁ କ'ଣ କ'ଣ ସବୁ ରେଡ଼ି କରାହେଇଛି। ଏଇ ଯେଉଁ ପିଆଜ ଖଣ୍ଡ ଖଣ୍ଡ କରାହେଇଛି, ଏଇଟା ଆମର ବଟା ହବ। ଟିକେ ଟମାଟୋ ମୁଁ ପ୍ୟୁରି କରିଛି, ଦୁଇଟା ନାଲି ନାଲି ଟମାଟୋ ପୁରା ଭଲକି ଦେଖି ତାକୁ ପ୍ୟୁରି କରିକି ରଖିଛି। ତା ସହିତ ଏଠି ଅଧା ଯେଉଁ ଗୋଟେ ବଡ଼ ପିଆଜକୁ ମୁଁ ଏମିତି କାଟିକି ରଖିଛି, ଏଇଟା ଆମର ବଟା ହବ। ଆଉ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରିକି କଟା ହେଇଛି। 8-10ଟି କାଜୁ ନିଆହେଇଛି, ଯେଉଁଟା ଏଇ ପିଆଜ ସହିତ ହିଁ ବଟା ହେଇଯିବ। ତେଜପତ୍ର, ଛୋଟ ଖଣ୍ଡେ ଡାଲଚିନି, 2 ଚାମଚ ଧନିଆ, ଗୋଲମରିଚ 8-10ଟି ନେଇଯିବେ, ଦୁଇଟା ଲବଙ୍ଗ ନେଇଯିବେ ଆଉ ଏଇ ଚାରମଗଜ। ଯଦି ଆମେ କାଜୁ ପରିମାଣ କମାଉଛେ, ତାହେଲେ ଚାରମଗଜ ପରିମାଣ ଟିକେ ଅଧିକ କରିବା, କାହିଁକିନା କାଜୁଟା ଦେହ ପାଇଁ ବେଶୀ ଭଲ ନୁହେଁ, ତ ଚାରମଗଜ ଆପଣଙ୍କ ଦେହ ପାଇଁ ଭଲ। ତ ଏଠି ମୁଁ 2 ଚାମଚ ଚାରମଗଜ ନେଇଯାଇଛି। ତ ଇଏ ସବୁ ଜିନିଷ ରେଡ଼ି। ହଁ, ଅଦା ରସୁଣ ପେଷ୍ଟ ଟିକେ ବି ରେଡ଼ି କରିଛି। ତ ଆମର ଯେତିକି ଦରକାର ହେବ, ଆମେ ସେତିକି ୟୁଜ୍ କରିବା। ସବୁ ଜିନିଷ ରେଡ଼ି, ଚାଲନ୍ତୁ ଚଟାପଟ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ପୋଟଳ ଆମର ତ ବଢ଼ିଆ ସେ, ମାନେ ସବୁବେଳେ ଧୋଇକିରି କାଟିବେ, ନହେଲେ ପାଣି ଅଂଶ ରହିଯାଏ। ତ ଏମିତି ଆମେ କାଟି ସାରିଲା ପରେ ତା ଦେହରେ ଟିକେ ଲୁଣ ଦେଇଦେବା। ନ ଲୁଣ ଦେଲେ ନା ସେଇଟା ପାଣିଚିଆ ପାଣିଚିଆ ଲାଗିବ। ତ ସେଥିପାଇଁ ଟିକେ ଲୁଣ ଦେଇକିରି ତ ଭଲସେ ଗୋଳେଇ ଗାଳେଇ ଦେଇ ତାପରେ ଆମେ ତେଲ ଗରମ କରିବା ଆଉ ଛାଣିଦେବା। ଆକୁ କିଏ କିଏ ଭାଜନ୍ତି, କିନ୍ତୁ କୋରମା ମାନେ ହିଁ ଆପଣଙ୍କର ତେଲ ସେଥିରେ ରହିବ ହିଁ ରହିବ।
ହଳଦୀ।
ବେଳେ ନା ସବୁବେଳେ କମ୍ ତେଲ ନେଇକି ଛାଣିବେ, କାହିଁକି ନା ପୋଟଳ ଛାଣିଲା ମାନେ ତେଲଟା କଳା ହେଇଯାଏ। ତ ସେଥିପାଇଁ କମ୍ ତେଲରେ ଛାଣିଲେ, ମାନେ ମୁଁ ଯେତେ ଥର ମାର୍କ କରିଛି, ପୋଟଳ ତେଲ କଳା ହେଇଯାଏ ଆଉ ମୁଁ ସେଥିରେ ଆଉ କିଛି ଚିପ୍ସ ଫିପ୍ସ ଛାଣି ପାରେନି ଜମା ବି। ତ ଏବେ ଆମ ତେଲ ଗରମ ହେଇ ଆସିଲାଣି, ସବୁତକ ପୋଟଳକୁ ପକେଇଦେବା ତା ଦେହରେ। ପୋଟଳ ଟିକେ ଫୁଟିବ, ତ ସେଥିପାଇଁ ତାକୁ ଘୋଡ଼େଇକିରି ଛାଡ଼ିଦେବେ।
ଗୋଳେଇ ଦେ।
ଯେହେତୁ ମୁଁ ମାନେ ପୋଟଳଟା ସାଙ୍ଗେ ସାଙ୍ଗେ ପକେଇକିରି ତାକୁ ଆଉ ଗୋଳାଏନି, ଫୁଟିବ ଜୋରେ ବୋଲିକି ଡରିକିରି, ତ ସେଥିପାଇଁ ତାକୁ ପରେ ଟିକେ ଗୋଳେଇ ଗାଳେଇ ଦେଇକିରି। ଏଇଟା ଦେଖିବେ, ଯେତେବେଳେ ଛାଣି ହେଇଯିବ ନା, ଏସବୁ ଫର୍ଦ ଫର୍ଦ ହେଇକି ହେଇଯିବ। ତ ଆମେ ଆକୁ ଏମିତି ଘୋଡ଼େଇ ଘୋଡ଼େଇକି ହିଁ ଭାଜିଦେବା।
ମୁଁ ବେସନ 3 ଚାମଚ ଦେଉଛି ଦହି ଖଟା ଲାଗି।
ଆଚ୍ଛା, ଆଗେ ଆପରେ ଦହି ଖଟାଟା କହୁଛନ୍ତି ବସେଇଦେବା।
ହଁ।
ହଁ, ପୋଟଳ ହଉ ହଉ ଇଏ କାମଟା ସରିଯିବ ଆମର।
ହେଲା, 3 ଚାମଚ ହଁ।
ବେସନ। ଆଉ ଦହିଟାକୁ ଏକାଥରେ ଢାଳିଦେବି ସେଥିରେ?
ର ର ର ର, କାହିଁ ବ୍ୟସ୍ତ ହଉଛୁ ସେଥିରେ? ର। ସେଥିରେ ଟିକେ ନାଲି ଲଙ୍କା ଗୁଣ୍ଡ ପକା।
ଲଙ୍କା ଗୁଣ୍ଡ ଟିକେ ଦେବା।
ହଳଦୀ ଗୁଣ୍ଡ।
ଅଧ ଚାମଚ ଦେବି?
ହଁ, ସେତିକି।
ହଳଦୀ ଗୁଣ୍ଡ ପକେଇବା ଅଧ ଚାମଚ।
ହଁ।
ତାପରେ ଲୁଣ।
ଲୁଣ ମୁଁ ଦେଖିକି ଟିକେ ପକେଇକି ପଛରେ। ଆଉ ଟିକେ ଧନିଆ ଗୁଣ୍ଡ ପକା।
ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଅଧ ଚାମଚ।
ଗୋଟେ ଚାମଚ ଧନିଆ ଗୁଣ୍ଡ ଭଲ ଲାଗିବ।
ଭଲ ଲାଗିବ।
ହୁଁ।
ଗୋଟେ ଚାମଚ ଧନିଆ ଗୁଣ୍ଡ ପଡ଼ିଲା ଏଥିରେ। ହଁ।
ହେଲା, ତାକୁ ଆମେ ଗୋଳେଇ ଦେଲେ। ତେବେ ପାଣି ପକା ନା, ଇଏ ଦହି ପକା, ଟିକେ ଅଳ୍ପ ପକେଇବୁ ଦହି, ମୁଁ ଗୋଳେଇବି।
ତା ଦେହରେ ବହୁତ ଦହିକୁ ପକେଇକିରି ତାମାନେ ଗୋଳେଇ ଦଉଛନ୍ତି। ବୋଉ, ଏଇଟା କାହିଁ କରନ୍ତି?
ଦହି ନ ଫାଟିବା ଲାଗି।
ଆଗତୁରିଆ ବେସନକୁ ଗୋଳେଇ ଦେଲେ ଫାଟିବନି ଆଉ।
ଫାଟିବନି।
ଆଉ ଟିକେ ଦେଇଦେବି କି?
ହଁ, ରହ ରହ, ମୁଁ କଡ଼ଲେ।
ତ ଏଇଟା ଭଲସେ ମିକ୍ସ କରିଦେବା ଏବେ।
ରହ, ତାକୁ ଗୋଳେଇ ଦେ। ଗୋଳେଇ ନଦେଲେ ତଳକୁ ବସି ଯାଇଥିବ।
ଏଇଟା ଦହି ଗୁଡ଼ା ବସି ଯାଇଥାଏ ସବୁ।
ବସି ଯାଇଥିବ ସକାଳେ ନା, ଦେଖିଲୁନି ସେତେବେଳେ? ହଁ।
ତ ଏଇଟା ଏମିତି ଗୋଳେଇକିରି ଆମେ ପକେଇବା ତା ଦେହରେ, ନାଇଁ କି?
ହୁଁ।
ଓକେ, ତ କେତେ ପର୍ଯ୍ୟନ୍ତ ଦେବି ବୋଉ?
ଦେ, ମୁଁ କହୁଛି।
ଏତିକି?
ହଁ।
ହେଇଗଲା?
ହଁ, କାହିଁକିନା ବେଶୀ ହେଲେ ଉତୁରିବ।
ଓହୋ, ତ ଏତିକି ଆମର ରେଡି ହେଇଗଲା ଇଏ। ତ ଏଠିରେ ବୋଉ ପୁରା ତକ ଦେଇଦେଲେ, କାହିଁକି ନା ତାଙ୍କୁ ଲାଗିଲା କି ହଁ, ଠିକ ଅଛି, ଫୁଟି ପାରିବ। ତାଙ୍କୁ ତ ଜଣା ପଡ଼ିଯାଏ ଦେଖିକି ସାଇଜରୁ। ତ ଏବେ ବୋଉ କ'ଣ ଆକୁ ଗୋଳେଇ ଗୋଳେଇକି?
ଏବେ ଆମେ ଗୋଳେଇବା, ଆକୁ ଛାଡ଼ିବାନି, କାହିଁକି ନା ଛିଣ୍ଡିଯିବ।
ଦହି ଛିଣ୍ଡିଯିବ। ତ ଗୋଳେଇ ଗୋଳେଇ।
ଏବେ ଖାଲି ଲୁଣ ଦେଇଦେବା ଟିକେ।
ଓକେ, କେତେ କେତେ ଚାମଚ ଲୁଣ?
ପକା। 2 ଚାମଚ ପକା। ନା, ଏତେ ଉଞ୍ଚା ନୁହେଁ, ବେଶ।
ଏଇଟା ଦଉନାହାନ୍ତି, ମୁଁ ଗୋଳଉଥିବି।
ହଁ।
ମୁଁ ଏପଟେ
ଗୋଟେ କାମ କରୁତା, ମୁଁ ଗୋଳଉଛି।
ହଉ, ଠିକ ଅଛି।
ଟିକେ ଫୁଟିଗଲେ ମୁଁ ସେପଟକୁ ବସେଇ ଦେଇ ଏଠି ଗୋଟେ ଜିନିଷ ବସେଇଦେବି।
ହଉ, ଠିକ ଅଛି। ତ ମୁଁ ପୋଟଳ ଛଣା ଚାଲିଛି, ସେପଟେ ବୋଉଙ୍କର ଦହି ଫୁଟେଇବା ପାଇଁ ତାଙ୍କର ଗୋଳେଇ ଚାଲିଛନ୍ତି। ତ ଏଇ ଦୁଇଟା ଆମର ପ୍ରାଇମେରୀ କାମ, ଯେଉଁଟା ଫାଷ୍ଟ ଫିନିଶ କରୁଛେ। ଆମର ହେଇ ଆସିଲାଣି, ତ ସେଥିପାଇଁ ମୁଁ ଏଠି ରେଡ଼ି କରିଛି ଗରମ ପାଣି। ତା ସହିତ ଟିକେ ଲୁଣ ପକାଇଦେବା, ଯେତିକି ଆମ ମସଲାକୁ ଲକ୍ଷ୍ୟ କରିକି ଲୁଣ ପକାଇବାର ଅଛି ନା, କାରଣ ପୋଟଳରେ ଅଲରେଡ଼ି ଲୁଣ ପଡ଼ିଛି। ତ ସେଥିପାଇଁ ସେଇ ହିସାବରେ ମୁଁ ଲୁଣ ପକାଉଛି। ମୁଁ କାହିଁ କହୁଛି ଏଇ ପାଣିଟା ସେତିକି ଲୁଣ ପକାଇବାର ଅଛି, କାରଣ ଏଇଟା ଆମେ ମସଲାରେ ଡାଇରେକ୍ଟଲି ଦେଇଦେବା, ଆଉ ସେଥିପାଇଁ ଅଧିକ ଲୁଣ ପକାଇବେନି, କାରଣ ଫୋପାଡ଼ିବାର ନାହିଁ ସେ ପାଣିକୁ ଆମକୁ। ତ ଏବେ କ'ଣ କରିବା ନା, ଏଇ ଯେଉଁ ପୋଟଳ ଛାଣିଛେ ତାକୁ ଆମେ ଆଣିକି ଏଥିରେ ପକାଇବା। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ହେଇଛି। ତାକୁ ଆମେ ସବୁ ତେଲରୁ ଛାଣିକି ଆଣିକି ପକାଇବା ଏଥିରେ। ତ ଏଥିରେ ବୋଉ କହୁଛନ୍ତି ଭେଣ୍ଡି ଆଉ ମୂଳା ହରିକା ଭାଜିଦେବେ।
ସବୁ ଭାଜି ଦେଇକି ରଖି।
ହଁ, ଠିକ ଅଛି। ମୁଁ ଏଇଟା ପକେଇଦେଲି ଗରମ ପାଣିରେ। ଆମ ମସଲା କଷା ହେଲା ଯାଏ ଇଏ ପଡ଼ିକି ରହିଥାଉ। ପୋଟଳ ଯଦି ଆପଣ ଗରମ ପାଣିରେ ନ ପକେଇବେ ନା, ସେ ପୁରା ଚେମଡ଼ ଲାଗିବ ପୁରା, ଜମା ସଫ୍ଟ ହବନି, ଭଲ ଲାଗିବନି, ଟେଷ୍ଟି ଲାଗିବନି।
ଚେମଡ଼ ହେଇଯିବ। ତାକୁ ଘୋଡ଼େଇ ଦେ।
ହଁ, ତାକୁ ମୁଁ ଘୋଡ଼େଇ ଦଉଛି। ଆଉ ଏଇଥିରେ ଆମର ବାକି ସବୁ ଅଲଗା କାମ କରିଦେବା ଏଇ ତେଲରେ।
ଏ ମୂଳାକୁ ଆଉ ଭେଣ୍ଡି, ବାଇଗଣ ଏ ସବୁକୁ ଭାଜି ଦଉଛି।
ସବୁ ଆଚ୍ଛା, ଆଉ ମୁଁ ସେଗୁଡ଼ା ପୁରା ସିଟି ମାରିବି କି ଆଦେହରେ?
ନା।
ଆଉ?
ନା, ସିଟି ମରାଯିବନି। ସେ କହୁଛୁ ତ ପ୍ରେସର କାହିଁକି ଆରେ, ଡାଲି ହେଇଥିଲା, ମୁଁ ସେଥିପାଇଁ କରିଥିଲି।
ହଁ, ମୁଁ ସେଇଆ ଭାବୁଛି। ଓ, ସେଇଥିପାଇଁ ଏଥିରେ ବସିଛନ୍ତି। ଆଉ ଆପଣମାନେ କନଫ୍ୟୁଜ ହେବେନି, ଏଇଟା ପ୍ରେସର କୁକର ବାଲା କ'ଣ ତାକୁ କୁହନ୍ତି, ଦହି କାଞ୍ଜି ନୁହେଁ। ଏଇଟା ହେଉଛି ଆମର ନର୍ମାଲ, କିନ୍ତୁ ବୋଉ ଏଥିରେ ଡାଲି ହେଇଥିଲା ବୋଲି ସେଥିପାଇଁ ସେ ପ୍ରେସର କୁକରଟା ୟୁଜ୍ କରିଦେଇଛନ୍ତି।
ମୁଁ ଯେତେ ଥର କରିଛି, ଭିନ୍ନ ଭିନ୍ନ ତରିକାରେ କରିକି ଦେଖୁଛି।
ଆଜି ସେଇଆ ଧଣିଆ ଗୁଣ୍ଡ କେତେ ଜିନିଷ ସବୁ ପକେଇଲେ ଅଲଗା ଅଲଗା। ହବ, ଏଇଟା ଉତୁରି ଆସିଲାଣି। ଦେଖନ୍ତୁ, ଏଇଭଳିଆ ଉତୁରି ଆସିଲା ବେଳେ ନା ଗୋଳେଇବେ, ନହେଲେ ସବୁ ଉତୁରିକି ପଶିଯିବ ଯାଇକି ଗ୍ୟାସରେ।
ପୁରା ଏଇଠିକି ବସେଇଦବା ଆମେ।
ହଉ, ଆଉ ଏଇଟାରେ ବୋଉ ହଳଦୀ ଲୁଣ ପକେଇକି ଭାଜିବେ?
ହଁ, ପକେଇ ଦେଇକି। ହଁ, ହଳଦୀ ପକେଇଦେଲି, ଲୁଣ ବି ଆମର ବାଇଗଣ, ମୂଳା, ଭେଣ୍ଡିକି ଚାହିଁକି ପକେଇ।
କାହିଁକି ନା ଆ ଦେହରେ ଲୁଣ ହଳଦୀ ପଡ଼ିଛି ନା।
ହଁ।
ତାକୁ ଭାଜିକିରି ବୋଉ ଏଥିରେ ପକେଇଦେବେ ଏବେ ଖାଲି।
ହଁ, ଯଦି ମୁଁ ଘୋଡ଼େଇ ଦିଏ, ବାଇଗଣ କଇଁଥା ହେଇଯିବ।
ଓହୋ, ଆଉ ଏଇଟା ଆଉ ଗୋଳେଇବିନି?
ନା।
ସେ କଡ଼କୁ ଥୋଇଥିଲେ ଯେ।
ହଁ।
ଭାଜି ଭୁଜିକି ବୋଉ ସେଥିରେ ପକେଇଦେବେ, କାହିଁକି ନା ଦେଖନ୍ତୁ, ଏଇଟା ଥରେ ଉତୁରି ଆସିଲେ ଆଉ ଆପଣଙ୍କ ଦହି ଛିଣ୍ଡିବାର ଚାନ୍ସ ନଥାଏ। ତ ତେଣୁକରି ଏତେ ଟେନସନ୍ ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ନ ଉତୁରିଛି ତା କଣ୍ଟିନ୍ୟୁଅସ୍ ଗୋଳେଇବେ, ନହେଲେ ସେ ଦହି ଛିଣ୍ଡିଯିବ। ତ ଏବେ ଏଇଟା ଭଜା ସରୁ, ତାପରେ ଏଥିରେ ପଡ଼ିବ ଯାଇକି।
ପାଣି ପଛରେ ଦବା।
ପାଣି ପଛରେ ଦବା।
କାହିଁକିନା ବେଶୀ ହେଇଯାଇଛି ତ।
ଏଠି ମୁଁ କିଛି ଆମ୍ବୁଲକୁ ଗରମ ପାଣିରେ ପକେଇ ଦେଇଥିଲି, ଟିକେ ଭଲସେ ଭିଜିଯିବ। ତ ସେଥିପାଇଁ ଏବେ ଆମ୍ବୁଲକୁ ଡାଇରେକ୍ଟ ବାହାର କରୁଛି। ପାଣିଟା ଆମେ ପଛରେ ଦବା, କାହିଁକିନା ଓହୋ, ସେଥିପାଇଁ ତ ସେ ଆମ୍ବୁଲ ତକକ ପକେଇଦବା ଏବେ।
କାରଣ ବେଶୀ ହେଇଯିବ, ଉତୁରିବ।
ଦେଖନ୍ତୁ, ଏଠି ମସଲାଟା ବାଟିଦେଲି। ଏଇଟା ଆମର ଦେଶୀ ଆଳୁ ପାଇଁ ଯେଉଁଟା କଟା ହେଇକି ରଖା ହେଇଛି। ଏଇଟା ଆମର ସବା ଲାଷ୍ଟ ରେସିପି ବନିବ। ତା ପାଇଁ ମସଲାରେ ମୁଁ ପକେଇଛି ଗୋଟେ ଚାମଚ ସୋରିଷ ଆଉ ଗୋଟେ ରସୁଣ ପୁରା ଫୁଲ୍, ତା ସହିତ ଶୁଖିଲା ଲଙ୍କା ଦୁଇଟି, ଆଉ ଟିକେ ଚାଉଳ ଦେଇକିରି ସବୁବେଳେ ବାଟିବେ, ଅରୁଆ ଚାଉଳ ଜଷ୍ଟ ଗୋଟେ ପିଞ୍ଚ, ଆଉ ହଳଦୀ ଦେଇଦେଇଛି, ନହେଲେ ଆମ ସୋରିଷ ରାଇଆ ହେଇଯିବ। ତ ସବୁବେଳେ ତ ସୋରିଷ ବାଟଣ ବାଟିବେ କେମିତି ପ୍ରପରଲି ଦେଖେଇଛୁ, ତ ସେଇଭଳି ଭାବରେ ଆକୁ ପ୍ରପରଲି ବାଟିକି ରଖିଦେବା। ତ ଇଏ ଗୋଟେ ବାଟଣ ଆମର ରେଡ଼ି ହେଲା। ଏଇଟା ଲାଷ୍ଟ ରେସିପି ଆମର ବନିବ। ଏବେ ଚାଲନ୍ତୁ, ପୋଟଳ ତ ଆମର ଛଣା ହେଇକି ଥୁଆ ହେଇଥିଲା, ତ ଆମେ ବାକି ତକ ମସଲା ବଟାବଟି କରି ରେଡ଼ି କରିଦେବା, ଯେଉଁ ପର୍ଯ୍ୟନ୍ତ ବୋଉଙ୍କର ଦହି କାଞ୍ଜି ବନୁଛି। ତ ଫାଷ୍ଟ ତ ମୁଁ ଟମାଟୋ ପ୍ୟୁରି ବନେଇକି ହିଁ ରଖିଥିଲି। ଆଉ ଏଠି କ'ଣ କରୁଛି ନା ପିଆଜ, ବାକି ଯାହା ଯାହା ମସଲା ଏଠି ଆମେ ରଖିଛେ, ଦେଖନ୍ତୁ, ଏଥିରେ ଆପଣ ରସୁଣ ଅଦା ବି ଦେଇକିରି ଏକା ସାଙ୍ଗରେ ବାଟି ପେଷ୍ଟ କରିପାରିବେ। ମୋ ପାଖରେ ଅଦା ରସୁଣ ପେଷ୍ଟ ଅଲଗା ମୁଁ ଆଗରୁ କରିଦେଇଛି, ତ ସେଥିପାଇଁ ମୁଁ ସେଟାକୁ ୟୁଜ୍ କରୁଛି। ନହେଲେ ଆପଣ ଏଇ ପିଆଜ ସହିତ ହିଁ ଅଦା ରସୁଣ ବାଟିକିରି ପକାଇ ପାରିବେ। ତ ଏବେ ବାକି ଯାହା ଯାହା ଜିନିଷ, କାଜୁ ହେଲା, ଚାରମଗଜ ହେଲା, ଆମର ଗୋଲମରିଚ, ସବୁ କିଛି ପକେଇକିରି ଆ ସହିତ ଆମେ ପୁରା ପ୍ଲେନ୍ କରିକି ବାଟି ନେବା। କେବଳ ତେଜପତ୍ରଟା ପକେଇକି କେବେ ବାଟିବେନି। ଏତିକି ପକେଇଲି, ପାଣି ଟିକେ ଦେଇକିରି ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି।
ଆମର ପେଷ୍ଟ ରେଡ଼ି। ତ ଏବେ ସବୁ ମସଲା ରେଡ଼ି। ଚାଲନ୍ତୁ ମସଲା କଷିବା ଷ୍ଟାର୍ଟ କରିବା।
ମୂଳାକୁ ମୁଁ ଏବେ ପକେଇ ଦେଉଛି ଆଉ ଭେଣ୍ଡି ବାଇଗଣକୁ ମୁଁ ଅଲଗା ରଖିଦେଇଛି।
ଆଚ୍ଛା, ଆକୁ ପରେ ପକେଇବେ?
ହଁ, ତାକୁ ଭେଣ୍ଡିଟା ଫିଟିଯିବ।
ଫିଟିଯିବ ତା ସହିତ। ଆଚ୍ଛା, ତ ଇଏ ପଡ଼ିଲା, ଇଏ ତାର ଫୁଟି ଚାଲିବ ଆ ଭିତରେ ଯାଇକିରି।
ଏବେ ମୁଁ ଆକୁ ବି କାଢ଼ି ଦେଉଛି। ଭାଜିକି ରଖିଥିଲି, ତାକୁ ପକେଇ ଦେଉଛି।
ମାନେ ପୁରା ସିଝି ଆସିଲା ବେଳକୁ ଲାଷ୍ଟକୁ ସେ
ହଁ, ଭେଣ୍ଡି ନହେଲେ ଭାଙ୍ଗିଯିବ। ଏବେ ଆମେ ଲଙ୍କା ପକେଇଦେବା।
ରସୁଣ ପକେଇବ?
ହୁଁ।
ରସୁଣ ଦେବି ନା?
ରହ ରହ ରହ, ଫୁଟଣ ପକାଏ। ଆମେ ଏଥିରେ 1.5 ଚାମଚ ଫୁଟଣ ଦେବା।
ପକେଇ ଦଉଛି।
ରହ।
ରସୁଣ ପଡ଼ିଲା, ଭୃସଙ୍ଗ ପତ୍ର ଭଲ କି ଟିକେ ଦବାକୁ ପଡ଼େ ଭୃସଙ୍ଗ ପତ୍ର।
ଆମ ବାଲକୋନି ଭୃସଙ୍ଗ ପତ୍ର ତ।
ହେଇଗଲା, ଏବେ ଛୁଙ୍କଟା ମରା ହବ କାଞ୍ଜିର। ବାସ୍ନାଟା ପଳେଇବ।
ତୁ ତ ଭଳିଆ ଘୋଡ଼େଇକୁ ବାସ୍ନା ହେଇ ରହିବ ଆଉ। ଜିରା ଟିକେ ପକେଇବା ଅଧା ଚାମଚ, ସୋରିଷ ଟିକେ ପକେଇବା। ଫୁଟଣ ନ ପକେଇବାର କାରଣ, ଫୁଟଣ ପିତା ଲାଗିବ। ଶୁଖିଲା ଜିନିଷରେ ଚୋବେଇ ଦେଲେ ଫୁଟଣ ପିତା ଲାଗିବ। ଏବେ ଆମେ ପକେଇଦେବା ମାଟି ଆଳୁ।
ଏଇଟା କଣ ଆଗେ ବୋଉ ଟିକେ ଭାଜିକିରି ସୋରିଷ ମସଲା ତାପରେ ୟୁଜ୍ କରିବେ?
ହଁ, କାହିଁକି ନା ନାଳ ନାଳ ଅଛି ନା। ସେ ନାଳ ନାଳ ଲାଗିବନି।
ସେଇଥିପାଇଁ ଆଗେ ଭାଜିକି ତାପରେ ସୋରିଷ ମସଲା ୟୁଜ୍ କରାହବ। ଲୁଣ ଏବେ ଏଇଥିରେ ଦିଆହେଇଯିବ କାରଣ ବୋଉ, କିନ୍ତୁ ସୋରିଷ ମସଲାରେ ଟିକେ ଲୁଣ ମୁଁ ଦେଇ ଦେଇଥିଲି।
ହଁ, ଲୁଣ ଏଥିରେ ଦିଆଯିବ। ହଁ, ଚଳିବ। ଲୁଣ ଟିକେ ଦେଇଦେବା ସେତିକି, ଆଉ ଟିକେ ହଳଦୀ ଦେବା। ଆମେ ହଳଦୀ ବାଟିଛୁ, ସେଥିରେ ସାମାନ୍ୟ ଟିକେ ହଳଦୀ ଦେବା।
ତ ଏଇଟା ପୁରା ଭଲସେ ଭାଜି ହବ ତା ଲାଳ ଅଂଶ ଯିବା ପର୍ଯ୍ୟନ୍ତ।
ଏଥିରେ ନାଳ ଅଂଶ ଛାଡ଼ିଗଲାଣି, ଦେଖନ୍ତୁ। ଏବେ ଆମେ ଏ ସୋରିଷ ବାଟଣ ବାଟିକି ରଖିଛୁ।
ଏଠି ପାଣି ଦେବା କି ବୋଉ?
ହଁ, ଏହାକୁ ଧୋଇକି ଦେବା ପାଣି ଟିକେ।
ଆଚ୍ଛା, ହଉ, ଠିକ ଅଛି, ଦଉଛି।
ଅଳ୍ପ ଦେବୁ। ହୁଁ।
ଏଇଟା କଣ ଏଇଥିରେ ସିଝିବ ପୁରା ଭଲ?
ହଁ।
ଆପଣ ଆର କଣ ଦ୍ୱିତୀୟ ଫୁଟା କରନ୍ତି କି ଆପଣ ସବୁବେଳେ?
ପଛରେ ପିଆଜ ଫୁଟେଇଲେ ଭଲ ଲାଗେ। ପିଆଜ ଫୁଟେଇବ, ଜିରା ଲଙ୍କା ଗୁଣ୍ଡ ଟିକେ ଦେବ। ଭଲ ଲାଗେ।
ତ ଏବେ ଏମିତି କରିକି ଆ ସହିତ ମିଶେଇ ମିଶେଇକି ତାକୁ ସିଝେଇବାର ଅଛି ପୁରା ସୋରିଷ ବାଟଣ ସହିତ।
ହଁ।
ଦେଇଦେବି?
ନା।
ଟିକେ ଜାରି ହେଲା ପରେ।
ଟିକେ ଜାରି ହେଲା ପରେ ସୋରିଷ ବାଟଣ ତ ବେଶୀ ଜାରନ୍ତିନି, ଟିକେ ଭାଜିଦେଲେ। ଏବେ ଦେଇଦେ।
ଏ ପାଣିଟା ଦେଇଦେବା।
ପାଣିଟା ଦେଇଦେ।
ଏବେ ଆ ସହିତ ଇଏ ଜାଣିକି ସିଝିବ ପୁରା ବଢିଆ।
ହଁ।
ତ ଘୋଡ଼େଇକି ସିଝେଇବା ବୋଉ?
ଆପଣ ଭାବୁଥିବେ ଯେ ସେ ମାଟି ଆଳୁରେ କାହିଁକି, ସେଦିନ ତ ମାଟି ଆଳୁରେ କାହିଁକି ଦେଇନଥିଲେ ମାଉସୀ ପାଣି, ଆଜି କାହିଁକି ଦେଲେ? ଇଏ ଗୋଟେ ଭିନ୍ନ ପ୍ରକାରର, ସିଏ ଗୋଟେ ଭିନ୍ନ ପ୍ରକାରର।
ଆକୁ ବୋଉ ଘୋଡ଼େଇ ଘୋଡ଼େଇକି
ହଁ, ଘୋଡ଼େଇ ଦେ।
ଏଟାକୁ ବୋଉ ବାହାର କରିଦେବେ? ସିଝି ତ ଗଲା ବଢିଆ ସେ।
ହଁ, ଏବେ ଆମେ ଏ ମାଟି ଆଳୁକୁ ବାହାର କରିଦେବା, ସିଝିଗଲାଣି। ତାପରେ ଟିକେ ଜିରା ପକେଇବା ଆଉ ଟିକେ ସୋରିଷ ବି ଦେବା। ଏବେ ଆମେ ପିଆଜ ପକେଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ବାଟି ଆଳୁ ଭଜା ସିଝା ହେଇକି ରହିଛି, ତାକୁ ପକେଇଦେବା। ଏବେ ଆମେ ପିଆଜ ଭାଜି ହେଇଗଲା, ଏବେ ଆମେ ତାକୁ ପକେଇଦେବା। ତା ସହିତ ବି ଧନିଆ ପତ୍ର ପକେଇଦେବା। ଜିରା ଲଙ୍କା ଗୁଣ୍ଡ ଦେବୁ।
କେତେ ଦେବି ବୋଉ?
ହଁ, ସେତିକି ଅଳ୍ପ ପକା, ଜିନିଷ ଖାଇବ।
ହଁ, ଏବେ ଆମର ଆଳୁ ସୋରିଷ ମସଲା ରେଡ଼ି।
ହେଇଗଲା।
ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ପକେଇବା ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା। ଜିରା ଫୁଟିଗଲା। ଏବେ ସେଥିରେ ଆମର ଯେଉଁ ଛୋଟ ଛୋଟ ଖଣ୍ଡ କରି ପିଆଜ ରଖିଥିଲେ, ତାକୁ ପକେଇଦେବା। ପିଆଜ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳିଆ ଜାରି ହେଇଯାଉ, ତାପରେ ଆମେ ନେକ୍ସଟ ମସଲା ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଆମ ପିଆଜ ତ କେଡ଼େ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଜାରି ହେଇଗଲାଣି। ଏବେ ରସୁଣ, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଏଥିରେ ଦେଇଦେବା ଆଉ ଅଦା ରସୁଣ ପେଷ୍ଟ ପକାଇ ତାପରେ ଜାରି ଦେବା ତା ସହିତ। ଅଦା ରସୁଣ ପେଷ୍ଟ ତ ଆମର ଜାରି ହେଇଗଲାଣି। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେଇଟାକୁ ପକାଇଦେବା। ଏଇ ମସଲାଟା ଆମେ ପକାଇଦେବା ଏଥିରେ। ଟିକେ ମୁଁ ପାଣି ଏଥିରେ ଦେଇଦେଉଛି, କାହିଁକିନା ମସଲାଟା ପୁରା ଭଲସେ କ୍ଲିନ୍ କରିକି ବାହାର କରିକି ଆମେ ଏଥିରେ ପକାଇଦେବା। ଏବେ ମସଲାକୁ ଆ ସହିତ ମିଶେଇକିରି ଆମେ ଭଲସେ ଜାରି ନେବା। ମସଲାଟା ପୁରା ଭଲସେ କଷି ହେବ ଆ ସହିତ। ଦେଖନ୍ତୁ, ଏବେ ମସଲା ବଢ଼ିଆ ସେ କଷି ହେଇ ଆସିଲାଣି। ଆମେ କ'ଣ କରିବା, ଏ ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଥିଲେ, ତାକୁ ଦେଇଦେବା। ମୁଁ ସବୁବେଳେ କଷି ହେଇ ଆସିଲା ପରେ ଟମାଟୋ ପ୍ୟୁରିଟା ଆଡ଼୍ କରେ। ତ ଆମେ ଏବେ ଟମାଟୋ ପ୍ୟୁରିକୁ ଟିକେ ମିଶାଇ ଦେଇକିରି ତାପରେ ସେଥିରେ ଦରକାର ଯେତିକି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ଜିନିଷ ଏବେ ଆଡ଼୍ କରିବା। ତ ମୁଁ ଏଠି ମସଲାକୁ ଲକ୍ଷ୍ୟ କରିକି ହିଁ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଦେଉଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେବେ। ହଁ, ଲୁଣ ଏଠି ମୁଁ ବିଲକୁଲ ବି ଦେଉନି, କାହିଁକିନା ଲୁଣ ହେଇଛି ଆମର ସେ ଯେଉଁ ପାଣିରେ ପକେଇକି ରଖିଛେ, ତ ସେଥିପାଇଁ ଲୁଣ ଯଦି ଏଥିରେ ପୁଣି ଦେଇଦେବା ତ ଡବଲ ଲୁଣ ହେଇଯିବ, ତରକାରୀ ନଷ୍ଟ। ତ ସେଥିପାଇଁ ଲୁଣ ଦେବାର ନାହିଁ। ଆମର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ମସଲାକୁ ଆହୁରି ଟିକେ କଷିଦେବା। ଦେଖନ୍ତୁ, ଆମ ମସଲା ଅଲମୋଷ୍ଟ କଷି ହେଇ ଆସିଲାଣି ଆଉ ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି ମସଲା। ତ ଏଇ ଟାଇମ୍ରେ ଦେଖନ୍ତୁ, ଏଇ ଯେଉଁ ପାଣି ନାହିଁ ନା, ମୁଁ ଏଇ ପାଣିରୁ ହିଁ ଟିକେ ଦେଇଦେଉଛି, କାରଣ ଜାଣିଛନ୍ତି, ଦେଖନ୍ତୁ, ଟିକେ ଟିକେ ତେଲ ଜକେଇବା ଷ୍ଟାର୍ଟ କରିଛି। ଆମେ ଟିକେ ପାଣି ଦେଇକି ଆଉ ଟିକେ କଷିଦେବା ତାକୁ। ଦେଖନ୍ତୁ, ମସଲା ଆମର ପୁରା ରେଡ଼ି ହେଇଗଲା। ବଢ଼ିଆ ସେ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଯାଇଛି। ତ ଆମେ କ'ଣ କରିବା ନା, ଏଇ ଯେଉଁ ପୋଟଳ ଆଉ ପାଣି ସବୁ ଏକା ସହିତ ପକାଇବା। ମୁଁ ସେଇଥିପାଇଁ ଆଉ ମସଲାରେ ଏକ୍ସଟ୍ରା ଲୁଣ ଦେଇନଥିଲି, କାହିଁକିନା ଯଦି ଆଉ ଲୁଣ ଦେଇ ଦେଇଥାନ୍ତେ ତାହେଲେ ଏଇଟା ଲୁଣିଆ ହେଇଯାଇଥାନ୍ତା, କାରଣ ପୋଟଳ ତ ଅଲରେଡ଼ି ଲୁଣ ପଡ଼ିକି ଛଣା ହେଇଥିଲା ଆଉ ଆମ ପାଣିରେ ବି ଲୁଣ ଥିଲା। ତ ଏବେ ଆକୁ ମିଶାଇ ଦେଇକିରି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ପାଣି ଯେତିକି ଦେଇଥିଲେ ସେ ସବୁ ତ ମରି ଆସିଲାଣି। ଆଉ ଏବେ କ'ଣ କରିବା, ଆମେ ଏଥିରେ ଟିକେ ଘିଅ ଦେବା। ତ ଗୋଟେ ଛୋଟ ଚାମଚରେ ଚାମଚେ ଘିଅ ମୁଁ ତା ଉପରେ ବୁଲେଇ ଦେଉଛି। ସବୁ ମସଲା ତରକାରୀ ଲାଷ୍ଟ ଟିକେ ଘିଅ ଦେଲେ ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ଟିକେ କସୁରୀ ମେଥି ହାତରେ କ୍ରଶ୍ କରି ପକାଇବା। ତ ଦେଖନ୍ତୁ, ଆମ ତରକାରୀର କଲର୍ କେତେ ସୁନ୍ଦର ଭାବରେ ଆସିଛି ଆଉ ବହୁତ ବଢ଼ିଆ ସେ ହେଇଯାଇଛି ଆମ ତରକାରୀଟା। ଏବେ ଗୋଳେଇ ଗାଳେଇକି ଆରାମସେ ସର୍ଭ କରିବା। ଦେଖନ୍ତୁ, ଆମ ପୋଟଳ ବି କେଡ଼େ ସୁନ୍ଦର ଭାବରେ ରହିଛି, ସବୁ ବଢ଼ିଆ ସେ ନରମ ବି ରହିଛି ଆଉ ତା ସହିତ ବଢ଼ିଆ ସେ ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦେଶୀ ଆଳୁ ସୋରିଷ ମସଲା ଦେଇକିରି ତରକାରୀ, ତା ସହିତ ପୁଣି ପୋଟଳ କୁର୍ମା ଯେଉଁଟା ପିଆଜ ରସୁଣ ଦେଇ ଆଜି ବନେଇଛେ, ମୁଗ ଡାଲି ଆଉ ଆମର ଦହି କାଞ୍ଜି। ଗୋଟେ ପରଫେକ୍ଟ ଓଡ଼ିଆ ଥାଳି, ଯେଉଁଥିରେ କି ସବୁ ପ୍ରକାର ଫ୍ଲେଭର, ସବୁ ପ୍ରକାର ଟେଷ୍ଟ ଇନକ୍ଲୁଡ଼ ଅଛି। ବାସ୍ନାରେ ତ ଆଜି ଏକଦମ ଛୁଙ୍କ ବାସ୍ନାରେ ଆମ ମନ ଖୁସି ହେଇଯାଇଛି। ଏବେ ଯାଉଛୁ, ଚଟାପଟ ଖାଇବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସିବ ଆଉ ଗୋଟେ ନୂଆ ରେସିପି ନେଇ। ରହୁଛୁ, ନମସ୍କାର।